ମୋର ଆଶ୍ରମ ସହିତ କିଛି ସମ୍ପର୍କ ନାହିଁ। ମୁଁ ଜଣେ ସନାତନୀ ହିନ୍ଦୁ। ମୋ ହିନ୍ଦୁ ଧର୍ମ ଭିତରେ ଅଖଣ୍ଡ ଭାରତବର୍ଷ ଆମ ଘର ଏବଂ 120 କୋଟି, 120 କୋଟି ହିନ୍ଦୁ ମୋ ପରିବାର। ଭାରତ ବର୍ଷ ସନାତନ ହିନ୍ଦୁ ଦେଶ, ଲିଙ୍ଗରାଜଙ୍କର ପବିତ୍ର ଭୂମି, ସେଠାରେ ଆଶ୍ରମ ଉପରେ ଆକ୍ରମଣ କାହିଁକି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ମୁଁ ଯୋଉ କହିବାକୁ ଚାହୁଁଛି, ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ଆଜ୍ଞା, ବେଆଇନ ଯଦି କହିବେ, ହଁ।
ଏଠି ବେଆଇନ ଭାବରେ
ମୁଁ ସ୍ୱୀକାର କରିବି ନାହିଁ। ମୁଁ କହିବି, ଯେଉଁଠାରେ ମସଜିଦ ମଦ୍ରାସା ଶହ ଶହ ଭୁବନେଶ୍ୱର କଟକରେ ଜବରଦସ୍ତି ମାଡ଼ି ବସିକି ଶହ ଶହ ବର୍ଷ ଅଛି, ତା ଦେହରେ ଇଞ୍ଚ ଜମି ତାକୁ କଢା ହଉନି। ମୁଁ କହିବି ନା, ମୁଁ କହିବି ଏ ଷଡ଼ଯନ୍ତ୍ର। ନାଇଁ, ନା ପ୍ରମାଣିତ ହେଇନି। ମ୍ୟାଡ଼ାମ, ଯଦି ହେଇଛି ତାଙ୍କୁ ସୁପ୍ରିମକୋର୍ଟ ଯିବା ପାଇଁ ତ ସମୟ ଦେବା ଦରକାର ଥିଲା ନା। ସେ ସୁପ୍ରିମକୋର୍ଟ, ମୁଁ କହିବି ଯେଉଁଠାରେ ହଜାର ହଜାର ମସଜିଦ ମଦ୍ରାସା ସନାତନ ହିନ୍ଦୁ ବିରୋଧୀ ସଂସ୍ଥାନ ମାନେ ତାଙ୍କର ସଂଗଠନ ମନ୍ଦିର ମଦ୍ରାସା କରି ରହିଛନ୍ତି, ତା ଦେହରେ କାହିଁ ହାତ ଲଗାଉନାହାନ୍ତି? ମୋର ଆଶ୍ରମ ସହିତ କିଛି ସମ୍ପର୍କ ନାହିଁ। ମୁଁ ଜଣେ ସନାତନୀ ହିନ୍ଦୁ। ମୋ ହିନ୍ଦୁ ଧର୍ମ ଭିତରେ ଅଖଣ୍ଡ ଭାରତବର୍ଷ ଆମ ଘର ଏବଂ 120 କୋଟି, 120 କୋଟି ହିନ୍ଦୁ ମୋ ପରିବାର। ମୋର ହେଲେ 120 କୋଟି, 120 କୋଟି ହିନ୍ଦୁ ମୋ ପରିବାର, ଅଖଣ୍ଡ ଭାରତବର୍ଷ ଆମ ଘର।
ତାଙ୍କ ପୁଅ ପାଦ ତଳେ ତୁଳସୀ ଥିଲା, ଦେଖିଛନ୍ତି?
ମୁଁ ସେ ସବୁ ଜିନିଷ ଜାଣିବାକୁ ଚାହୁଁଛି, ମୁଁ ସେ ଜାଣିବାକୁ ଚାହୁଁଛି।
ଏଇଟା ଗୋଟେ ବେଦଖଲ, ଗୋଟେ ବେସରକାରୀ ଲୋକ ବେସରକାରୀ ସରକାରୀ ଜମିକୁ ଯଦି ଜବରଦଖଲ କରିଛି, ତାକୁ ଉଚ୍ଛେଦ କରାଯିବା ଉଚିତ, ଠିକ ଅଛି। ଆଉ ଏଠି ଯେଉଁମାନେ ଯୁକ୍ତି ବାଢୁଛନ୍ତି ଯେ ଏଇଟା ହେଉଛି ମଠ ମନ୍ଦିର, ହିନ୍ଦୁ ଧର୍ମକୁ ଡେଫିନେଟଲି ଟାର୍ଗେଟ କରାଯାଉଛି, ଯେଉଁମାନେ ଯୁକ୍ତି ବାଢୁଛନ୍ତି ସେମାନଙ୍କୁ ମୁଁ କହିବାକୁ ଚାହିଁବି ଯେ ଆଜ୍ଞା, ଏଇଟା ନା ମଠ ନା ମନ୍ଦିର। ଜଣେ ମୋ ଘରଟାକୁ ଯଦି ମଠ ବୋଲି ଡିକ୍ଲେୟାର କରିଦେବ ସରକାରୀ ବେସରକାରୀ ସରକାରୀ ଜମିରେ କରିକି, ତାକୁ କେବେ ମନ୍ଦିରର ଆଖ୍ୟା ଦିଆଯାଇନି କିମ୍ବା ଧାମର ଆଖ୍ୟା ଦିଆଯାଇନି। ଆଜ୍ଞା, ବୈକୁଣ୍ଠ ଧାମ ମୋ ଘର ଆଗରେ ମୁଁ ଲେଖିଦେବି ଆଜ୍ଞା ଏଇଟା ସ୍ୱର୍ଗଧାମ, ତାର ତ କଣ ସେଟା ସ୍ୱର୍ଗଧାମ ହେଇଯିବ? ବୈକୁଣ୍ଠ ଧାମ ସେ ତାର ଗୋଟେ ପ୍ରଚାର କରିଛି, ତାକୁ ପଇସା ମିଳୁଛି ସେଥିରୁ। ସେ ଏଇଟା କୋଉଠି ଆଜ୍ଞା ଆପଣ ଦେଖିଲେ କୋଉଠି ଗୋଟେ ମନ୍ଦିରର ଆକୃତି ଦିଆଯାଇଛି? ନା ଏଠି ଦଧିନଉତି ଅଛି, ନା ଏଠି କିଏ ଆସିକି ନିହାତି ଘର, ଏଇଟା ଗୋଟେ ଘର, ଏଇଟା ଧାମ ନୁହଁ। ଧାମ ଲେଖିଦେଲେ ମୋ ଘର ଆଗରେ ମୁଁ ଲେଖିଦେବି ଏଇଟା ହଉଛି ସ୍ୱର୍ଗଧାମ, ତାର ତ ମୋ ଘରଟା ସ୍ୱର୍ଗଧାମ ହେଇଯିବ? ତ ଏହା ଯୋଉମାନେ ଆସିକି ଯୁକ୍ତି ବାଢୁଛନ୍ତି ତାଙ୍କ ମୋର ଏଇ କୋଶ୍ଚିନ୍, ଏଇଟା କୋଉଠି ମନ୍ଦିର ମଠ ବୋଲି ଆପଣ କେମିତି କହିବେ? ଘରେ ତ ଆପଣ ପୂଜା କରୁଛନ୍ତି। ଜଣେ ସରକାରୀ ଜମି ବେଦଖଲ କରି ତା ଘରେ ଗୋଟେ ଠାକୁର ବସେଇଦବ, ତ କଣ ନା ମୁଁ ଏଠି ଠାକୁର ପୂଜା କରୁଛି, ତାର ତ କଣ ସେଟା ମଠ ହେଇଗଲା?
ଧର୍ମକୁ କୋଉଠି ଧର୍ମ ନାଁରେ ଅଧର୍ମ କାମ କରୁଥିଲେ ବୋଲି ଆଜି ଲାଗିଲା। ଏସବୁ ଯାହା ବି ହଉଛି ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ହଉଛି, ଜଗନ୍ନାଥ ହିଁ କରୁଛନ୍ତି, ଆମେ ମାଧ୍ୟମ। ଯେ ଯୋଉଠି ଭୁଲ ହଉଛି ତାକୁ ବିରୋଧ କରିବେ, ସେ ଯୋଉ ବି ଧର୍ମ ରୁହନ୍ତୁ।
ହେଲେ ଅନ୍ୟାୟ ଯୋଉଠି ଶେଷ ହୁଏ, ଯେମିତି କୁମ୍ଭରେ ପାଣି ଭର୍ତ୍ତି ହେଲେ ତାର ଶେଷ ହୁଏ, ଏ ତୁଳସୀ ଆଜ୍ଞା ଆମର ବିଷ୍ଣୁଙ୍କର ମେନ୍, ସେ ପାଦ ତଳେ ସେ ରଖିଲେ, ଯୋଉଟା କି ଆମେ କିଛି ନୁହେଁ, ଭଗବାନ ସବୁବେଳେ ହିଁ ତାର ଶେଷ ଯୋଉ ସମାଧାନଟା ହିଁ ଆଜି ଏଇ ଆଜି ଆର ଫଳ ବାହାରିଲା। ଯୋଉ ପାପର ସବୁବେଳେ ଯୁଗେ ଯୁଗେ ପାପର ବିନାଶ ହୁଏ, ଧର୍ମ ନାଁରେ ଅଧର୍ମୀକରଣ କରୁଛନ୍ତି, ଯାହାଫଳରେ ଏହା ହେଇଛି। ମୁଁ ଏହା ଜନସାଧାରଣଙ୍କୁ ଏତିକି ନିବେଦନ କରୁଛି, ନିଜ ଶୌଚ ନିଜ କର୍ମ ପ୍ରତି ବିଶ୍ୱାସ ରଖନ୍ତୁ। ଭାଗ୍ୟ କେହି ଦଉନାହାନ୍ତି, ନିଜ କର୍ମ ପ୍ରତି ବିଶ୍ୱାସ।